ଭବିଷ୍ୟତ ସେଇଆ ହୁଏ ନାହିଁ ଯାହା ଆମେ ଭାବୁ, ଭବିଷ୍ୟତ ସେଇଆ ହୁଏ ଯାହା ଆମେ ବର୍ତ୍ତମାନ କରୁ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା 2020 ମସିହାରେ ସିଂହ ରାଶିର ମାର୍ଚ୍ଚ ମାସ କିଭଳି କଟିବ, କ'ଣ ରହିଛି ମାର୍ଚ୍ଚ ମାସରେ ଆପଣଙ୍କର ଭାଗ୍ୟ ଭବିଷ୍ୟତ। ଏଇ ମାର୍ଚ୍ଚ ମାସର ଭବିଷ୍ୟବାଣୀ ସମ୍ପର୍କରେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। ଖୁବ୍ ସଂକ୍ଷିପ୍ତରେ ଆପଣଙ୍କୁ କେବଳ ସଂକେତ ଦେଲା ଭଳି ମୁଁ କିଛି ତଥ୍ୟ ନେଇ ଆସିଛି। ଆପଣ ଜାଣନ୍ତୁ, ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ। ଯଦି ଦେଖିବା ଆପଣଙ୍କ ରାଶିଚକ୍ର, ଏଇ ମାସରେ ଆପଣଙ୍କର ଭୂମି, ବାହନ ଏବଂ ସନ୍ତାନ ସୁଖ ଆପଣ ପାଇବେ। ଯଦି ଜମି ଜାଗା ବାଡ଼ି ଆପଣ କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଏଇ ମାସରେ ଆପଣ ଜମି କିଣିପାରିବେ, ଜମି ମଧ୍ୟ ବିକ୍ରି କରିପାରିବେ। ଏବଂ ଆପଣ ଯଦି ଯାନବାହନ ଚାହୁଁଛନ୍ତି, ତାହେଲେ ଆପଣ ଯାନବାହନ କିଣିପାରିବେ। ନିସନ୍ତାନ ଦମ୍ପତିମାନଙ୍କର ସନ୍ତାନ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଟିକେ ଚଞ୍ଚଳ ମନା ହେଲେ ମଧ୍ୟ ଅଧିକ ପରିଶ୍ରମ କରନ୍ତୁ, ଯଥେଷ୍ଟ ପରୀକ୍ଷାରେ ଭଲ ରେଜଲ୍ଟ ସେମାନେ କରିବେ। ପ୍ରେମ ସମ୍ପର୍କ ଏଇ ମାସଟି ଆପଣଙ୍କର ଟିକେ ବୁଝାମଣା ଭିତରେ ଚଳିବାକୁ ପଡ଼ିବ। ମଧ୍ୟମ ଧରଣର ଫଳ ରହିଛି। ମଙ୍ଗଳ କେତୁ ଅଙ୍ଗାରକ ଯୋଗ ସୃଷ୍ଟି କରୁଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ଆପଣ ଟିକେ ବୁଝାମଣା ରକ୍ଷା କରନ୍ତୁ। କୌଣସି ବିବାଦୀୟ କ୍ଷେତ୍ରରେ ଆପଣ ଭାଗ ନିଅନ୍ତୁ ନାହିଁ। ବ୍ୟାପାର କଥା ଯଦି ଦେଖିବା, ବାଣିଜ୍ୟ ବ୍ୟାପାର ଏବଂ ଆର୍ଥିକ ଦିଗକୁ ଯଦି ଦେଖିବା, ତାହେଲେ ଏ ମାସରେ ମଧ୍ୟମ ଧରଣର ଫଳ ରହୁଛି। ଆୟ ବ୍ୟୟ ପ୍ରାୟତଃ ବରାବର ଲାଗି ରହିବ। ସ୍ୱାସ୍ଥ୍ୟ ପ୍ରତି ଏଇ ମାସରେ ଟିକେ ଆପଣ ସଚେତନ ରୁହନ୍ତୁ। ଈଶ୍ୱରଙ୍କ କୃପାରୁ ଆପଣଙ୍କର ଭାଗ୍ୟସ୍ଥାନରେ ଗ୍ରହଙ୍କର ସ୍ଥିତି ଭଲ ଥିବା ଯୋଗୁଁ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯଦି ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ତାହେଲେ ଏଇ ମାସରେ ନୂତନ କାର୍ଯ୍ୟପନ୍ଥା ବା ଚାକିରି ବୃତ୍ତି ପାଇଁ ଭଲ ସୁଯୋଗ ଆସିବ। ଚାକିରିଆ ଲୋକମାନଙ୍କର ଏଇ ମାସରେ ପଦୋନ୍ନତି ହେବାର ଯୋଗ ଦେଖାଯାଉଛି। ଏବଂ ଏଇ ମାସରେ ଆପଣ ଯଦି ପ୍ରସାଧନ ସାମଗ୍ରୀ ର କିଛି କାରବାର କରୁଛନ୍ତି ବା ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏଥିରୁ ଆପଣଙ୍କୁ ପ୍ରଚୁର ଅର୍ଥ ଲାଭ ହେବ। ଏଇ ମାସରେ ଆପଣଙ୍କର ଦୂରଯାତ୍ରାର ଯୋଗ ରହୁଛି। ତୀର୍ଥ ଭ୍ରମଣ ବା ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଏବଂ ଏଇ ମାସରେ ଆପଣଙ୍କର ପ୍ରାୟତଃ ଆୟ ବ୍ୟୟ ବରାବର ରହିପାରେ। ଏଇ ଥିଲା ସିଂହ ରାଶିର ମାର୍ଚ୍ଚ ମାସର ଭବିଷ୍ୟବାଣୀ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ସଚେତନ ରୁହନ୍ତୁ ଆଉ ନିଷ୍ଠାପର ଭାବରେ ଆପଣ କର୍ମ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ସ୍ନାନ ପରେ, ପ୍ରତ୍ୟହ ସ୍ନାନ ପରେ ଧନପ୍ରାପ୍ତି ପାଇଁ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରିବା ସହିତ ବିଶେଷ ଅର୍ଘ୍ୟଦାନ କରନ୍ତୁ। ତମ୍ବା ପାତ୍ରରେ ମିଠା ଜଳ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ ଏବଂ ଲାଲ ପୁଷ୍ପଟିଏ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏଥିରେ ଆପଣଙ୍କର ଅନେକ କିଛି ଗ୍ରହ ପୀଡ଼ା ଶାନ୍ତି ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଶୁଭତାକୁ ଆପଣ ଅନୁଭବ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଏପ୍ରିଲ ମାସର ଭାଗ୍ୟ ଭବିଷ୍ୟ ସମ୍ପର୍କରେ ମୁଁ ଭିଡ଼ିଓ ନେଇ ଆସିବି। କିନ୍ତୁ ଆପଣ ପରୀକ୍ଷା କରନ୍ତୁ, ମୁଁ ଯେଉଁ ଭବିଷ୍ୟବାଣୀ କରୁଛି, ଯେଉଁ ଗ୍ରହ ଗୋଚର ଆଧାରରେ ଆପଣଙ୍କୁ ଫଳାଦେଶ କରୁଛି, ଏହା ଆପଣଙ୍କର ବାସ୍ତବ ଜୀବନରେ କେତେ ଦୂର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଆସିକି ଜଣାନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।